ଟିକାକରଣକୁ ନେଇ ଧାରଣାରେ ବସିଲେ ଶତାଧିକ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଟିକା ନ ମିଳିବାରୁ ଗହଳି ଲାଗି ରହିଛି। ଲୋକଙ୍କ ଅଭିଯୋଗ ହେଲା କି ଟିକା ଯଦି କେନ୍ଦ୍ର ସମ୍ମୁଖରେ ମିଳୁଛି, ତେବେ ମେଡିକାଲ ପ୍ରଶାସନ ପକ୍ଷରୁ ସୂଚନା ଫଳକ କାହିଁକି ଲଗାଗଲା ନାହିଁ? ପ୍ରଚାର ପ୍ରସାର କ'ଣ ପାଇଁ କରାଯାଇ ନାହିଁ? ଲୋକମାନେ 2ଟା ରାତିରେ ଆସି ଟିକା ପାଇଁ ଭିଡ଼ ଦେଉଥିବା ନଜରକୁ ଆସୁଛି, କିନ୍ତୁ ସକାଳ 5ଟାରେ ଦେଖିଲା ବେଳକୁ ଟିକା ନାହିଁ। ଏଭଳି ସୂଚନା ମିଳିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ବାଣପୁର ଥାନାର କିଛି ପୋଲିସ ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଧାରଣାରୁ ଓହରିଥିଲେ ଲୋକେ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି ଚିଲିକାରୁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ସମୟ ପାଇଁ ଶତାଧିକ ଲୋକେ ଧାରଣାରେ ବସିଥିଲେ। ଟିକାକରଣକୁ ନେଇ ଧାରଣାରେ ବସିଥିଲେ ଶତାଧିକ ଲୋକେ। ଲୋକଙ୍କର ଅଭିଯୋଗ ଥିଲା ଏଇଆ, ଯଦି ଟିକା କେନ୍ଦ୍ର ସମ୍ମୁଖରେ ମିଳୁଛି, ତେବେ ମେଡିକାଲ ପ୍ରଶାସନ ପକ୍ଷରୁ ସୂଚନା ଫଳକ କାହିଁକି ଲଗାଯାଇ ନାହିଁ, ପ୍ରଚାର ପ୍ରସାର କାହିଁକି କରାଯାଉ ନାହିଁ? ଏଭଳି ଅଭିଯୋଗ ନେଇ ଆଜି ଶତାଧିକ ଲୋକେ ଟିକାକରଣ କେନ୍ଦ୍ରର ସମ୍ମୁଖରେ ଧାରଣାରେ ବସିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।